ଡୋନାଲ୍ଡ ଟ୍ରମ୍ପଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର କରୁଛି ଇରାନ। ଇଏ ବଡ଼ ଅପଡେଟ୍ ଆପଣଙ୍କ ସାମ୍ନାରେ। ଆମେରିକାକୁ ଚେତାଇଲା ଇସ୍ରାଏଲ ଗୁଇନ୍ଦା ସଂସ୍ଥା ମୋସାଦ। ପୂର୍ବରୁ ଖୋଦ୍ ଟ୍ରମ୍ପ ମଧ୍ୟ ସମାନ ଦାବି କରି ଆସୁଛନ୍ତି। ତାଙ୍କ ନାଁ ଇରାନର ହିଟଲିଷ୍ଟର ଶୀର୍ଷରେ ଅଛି ବୋଲି ଟ୍ରମ୍ପ କହିଛନ୍ତି। ଇସ୍ରାଏଲି ଦେଇଥିବା ତଥ୍ୟକୁ ସମ୍ପୂର୍ଣ୍ଣ ଯାଞ୍ଚ ହୋଇନାହିଁ କହିଲା ସିଆଇଏ। ଟ୍ରମ୍ପଙ୍କ ଉପରେ ଚାପ ପକାଇବାକୁ ଏହା ଇସ୍ରାଏଲର ରଣନୀତି ବି ହୋଇଥାଇପାରେ। ଅସ୍ତ୍ରବିରତି ନିୟମକୁ ଫୁ କରି ଏବେ ପୁଣି ଥରେ ମୁହାଁମୁହିଁ ସ୍ଥିତିରେ ଇରାନ ଆମେରିକା। ପରସ୍ପରର ଠିକଣା ଉପରେ ଆକ୍ରମଣ ଜାରି ରଖିଛନ୍ତି ଉଭୟ ରାଷ୍ଟ୍ର। ଇରାନ ସହ ଆଲୋଚନା ଶେଷ ହୋଇଥିବା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୁଣି ଥରେ ପ୍ରଚଣ୍ଡ ଆକ୍ରମଣ ପାଇଁ ଇରାନକୁ ଟ୍ରମ୍ପ ଦେଇଛନ୍ତି ଧମକ। ଡୋନାଲ୍ଡ ଟ୍ରମ୍ପଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର କରୁଛି ଇରାନ। ଇଏ ବଡ଼ ଅପଡେଟ୍ ଆପଣଙ୍କ ସାମ୍ନାରେ। ଆମେରିକାକୁ ଚେତାଇଲା ଇସ୍ରାଏଲ ଗୁଇନ୍ଦା ସଂସ୍ଥା ମୋସାଦ। ପୂର୍ବରୁ ଖୋଦ୍ ଟ୍ରମ୍ପ ମଧ୍ୟ ସମାନ ଦାବି କରି ଆସୁଛନ୍ତି। ତାଙ୍କ ନାଁ ଇରାନର ହିଟଲିଷ୍ଟର ଶୀର୍ଷରେ ଅଛି ବୋଲି ଟ୍ରମ୍ପ କହିଛନ୍ତି। ଇସ୍ରାଏଲି ଦେଇଥିବା ତଥ୍ୟକୁ ସମ୍ପୂର୍ଣ୍ଣ ଯାଞ୍ଚ ହୋଇନାହିଁ କହିଲା ସିଆଇଏ। ଟ୍ରମ୍ପଙ୍କ ଉପରେ ଚାପ ପକାଇବାକୁ ଏହା ଇସ୍ରାଏଲର ରଣନୀତି ବି ହୋଇଥାଇପାରେ। ଅସ୍ତ୍ରବିରତି ନିୟମକୁ ଫୁ କରି ଏବେ ପୁଣି ଥରେ ମୁହାଁମୁହିଁ ସ୍ଥିତିରେ ଇରାନ ଆମେରିକା। ପରସ୍ପରର ଠିକଣା ଉପରେ ଆକ୍ରମଣ ଜାରି ରଖିଛନ୍ତି ଉଭୟ ରାଷ୍ଟ୍ର। ଇରାନ ସହ ଆଲୋଚନା ଶେଷ ହୋଇଥିବା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୁଣି ଥରେ ପ୍ରଚଣ୍ଡ ଆକ୍ରମଣ ପାଇଁ ଇରାନକୁ ଟ୍ରମ୍ପ ଦେଇଛନ୍ତି ଧମକ। ଡୋନାଲ୍ଡ ଟ୍ରମ୍ପଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର କରୁଛି ଇରାନ। ଇଏ ବଡ଼ ଅପଡେଟ୍ ଆପଣଙ୍କ ସାମ୍ନାରେ। ଆମେରିକାକୁ ଚେତାଇଲା ଇସ୍ରାଏଲ ଗୁଇନ୍ଦା ସଂସ୍ଥା ମୋସାଦ। ପୂର୍ବରୁ ଖୋଦ୍ ଟ୍ରମ୍ପ ମଧ୍ୟ ସମାନ ଦାବି କରି ଆସୁଛନ୍ତି। ତାଙ୍କ ନାଁ ଇରାନର ହିଟଲିଷ୍ଟର ଶୀର୍ଷରେ ଅଛି ବୋଲି ଟ୍ରମ୍ପ କହିଛନ୍ତି। ଇସ୍ରାଏଲି ଦେଇଥିବା ତଥ୍ୟକୁ ସମ୍ପୂର୍ଣ୍ଣ ଯାଞ୍ଚ ହୋଇନାହିଁ କହିଲା ସିଆଇଏ। ଟ୍ରମ୍ପଙ୍କ ଉପରେ ଚାପ ପକାଇବାକୁ ଏହା ଇସ୍ରାଏଲର ରଣନୀତି ବି ହୋଇଥାଇପାରେ। ଅସ୍ତ୍ରବିରତି ନିୟମକୁ ଫୁ କରି ଏବେ ପୁଣି ଥରେ ମୁହାଁମୁହିଁ ସ୍ଥିତିରେ ଇରାନ ଆମେରିକା। ପରସ୍ପରର ଠିକଣା ଉପରେ ଆକ୍ରମଣ ଜାରି ରଖିଛନ୍ତି ଉଭୟ ରାଷ୍ଟ୍ର। ଇରାନ ସହ ଆଲୋଚନା ଶେଷ ହୋଇଥିବା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୁଣି ଥରେ ପ୍ରଚଣ୍ଡ ଆକ୍ରମଣ ପାଇଁ ଇରାନକୁ ଟ୍ରମ୍ପ ଦେଇଛନ୍ତି ଧମକ। ଡୋନାଲ୍ଡ ଟ୍ରମ୍ପଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର କରୁଛି ଇରାନ। ଇଏ ବଡ଼ ଅପଡେଟ୍ ଆପଣଙ୍କ ସାମ୍ନାରେ। ଆମେରିକାକୁ ଚେତାଇଲା ଇସ୍ରାଏଲ ଗୁଇନ୍ଦା ସଂସ୍ଥା ମୋସାଦ। ପୂର୍ବରୁ ଖୋଦ୍ ଟ୍ରମ୍ପ ମଧ୍ୟ ସମାନ ଦାବି କରି ଆସୁଛନ୍ତି। ତାଙ୍କ ନାଁ ଇରାନର ହିଟଲିଷ୍ଟର ଶୀର୍ଷରେ ଅଛି ବୋଲି ଟ୍ରମ୍ପ କହିଛନ୍ତି। ଇସ୍ରାଏଲି ଦେଇଥିବା ତଥ୍ୟକୁ ସମ୍ପୂର୍ଣ୍ଣ ଯାଞ୍ଚ ହୋଇନାହିଁ କହିଲା ସିଆଇଏ। ଟ୍ରମ୍ପଙ୍କ ଉପରେ ଚାପ ପକାଇବାକୁ ଏହା ଇସ୍ରାଏଲର ରଣନୀତି ବି ହୋଇଥାଇପାରେ। ଅସ୍ତ୍ରବିରତି ନିୟମକୁ ଫୁ କରି ଏବେ ପୁଣି ଥରେ ମୁହାଁମୁହିଁ ସ୍ଥିତିରେ ଇରାନ ଆମେରିକା। ପରସ୍ପରର ଠିକଣା ଉପରେ ଆକ୍ରମଣ ଜାରି ରଖିଛନ୍ତି ଉଭୟ ରାଷ୍ଟ୍ର। ଇରାନ ସହ ଆଲୋଚନା ଶେଷ ହୋଇଥିବା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୁଣି ଥରେ ପ୍ରଚଣ୍ଡ ଆକ୍ରମଣ ପାଇଁ ଇରାନକୁ ଟ୍ରମ୍ପ ଦେଇଛନ୍ତି ଧମକ।